ନମସ୍କାର। ମେଲବୋର୍ଣ୍ଣରେ ମହାଲଢ଼େଇ, ଏହି ଦିନକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ଫାଇନାଲ ସିନା ନୁହେଁ, ହେଲେ ଯୁଦ୍ଧ ସୁପର ଫାଇନାଲର। ସାରା ଦେଶ, ସାରା ବିଶ୍ୱ, ସବୁ କ୍ରିକେଟ ପ୍ରେମୀଙ୍କ ନଜର ମେଲବୋର୍ଣ୍ଣ ଗ୍ରାଉଣ୍ଡ ଉପରେ। କାହିଁକି ନା ପାରମ୍ପରିକ ପ୍ରତିଦ୍ବନ୍ଦୀ ଭାରତ ଆଉ ପାକିସ୍ତାନ ମଧ୍ୟରେ ଟି-୨୦ ବିଶ୍ୱକପ୍ରେ ହେବ କଡ଼ା ଟକ୍କର। ସୁପର ସଣ୍ଡେରେ ହେବ ସୁପର ଶୋ। ଟି-୨୦ ବିଶ୍ୱକପ୍ରେ ପାକିସ୍ତାନ ଏକତରଫା ଭାବରେ 10 ୱିକେଟ୍ରେ ଜିତିଥିବାରୁ ଭାରତୀୟ ପ୍ରଶଂସକ ଏହି ଲଢ଼େଇକୁ ପ୍ରତିଶୋଧ ଲଢ଼େଇର ଆଖ୍ୟା ଦେଇଛନ୍ତି। ଆସନ୍ତୁ ଦେଖିବା ମହାମୁକାବିଲା। ମେଲବୋର୍ଣ୍ଣ କ୍ରିକେଟ ଗ୍ରାଉଣ୍ଡ ଆଜି ଇତିହାସର ଆଉ ଏକ ସାକ୍ଷୀ ପାଲଟିବ। ତେବେ ସମସ୍ତ କ୍ରୀଡ଼ାପ୍ରେମୀ ଏବଂ କ୍ରିକେଟ ପ୍ରେମୀଙ୍କ ନଜର ରହିଛି ଆଜିର ପାଗ ଉପରେ, କାରଣ ଆମେ ଲଗାତାର ଭାବରେ ଫୋରକାଷ୍ଟ ଦେଖି ଆସୁଥିଲେ ବା ପାଣିପାଗ ସୂଚନା ଆମେ ଦେଖି ଆସୁଥିଲେ ମେଲବୋର୍ଣ୍ଣରେ ବର୍ଷା ରହିପାରେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଏବଂ ସମସ୍ତଙ୍କୁ ଗୋଟିଏ ପ୍ରକାର ଏହି ଖବର ଉତ୍ଫୁଲ୍ଲିତ କରିଛି, ଆମେ ଗତକାଲିଠାରୁ ଦେଖୁଛେ ମେଲବୋର୍ଣ୍ଣର ପାଗ ପାଖାପାଖି ଶୁଖିଲା ରହିଛି, ବର୍ଷା ହେବାର କୌଣସି ସମ୍ଭାବନା ଯଥେଷ୍ଟ ନାହିଁ। ଯଦି ବି ବର୍ଷା ହୁଏ ତାହେଲେ 2 ମିନିଟ୍, 3 ମିନିଟ୍ ବା କାଁ ଭାଁ ବର୍ଷା ହୋଇପାରେ। ଅର୍ଥାତ୍ ଆଶା କରାଯାଇପାରେ ବର୍ଷା ଦ୍ୱାରା ଖେଳ ବାଧାପ୍ରାପ୍ତ ନ ହୋଇପାରେ। କିନ୍ତୁ ଆଉ ଏକ ଆଶଙ୍କା ରହୁଛି, ଯଦି ବର୍ଷା ହୁଏ ବା ବାଧାପ୍ରାପ୍ତ ହୁଏ ମ୍ୟାଚ୍, ତାହେଲେ 20 ଓଭର ପରିବର୍ତ୍ତେ କିଛିଟା ଓଭର କମିଯାଇପାରେ ଏବଂ ଯଦି ଓଭର କମିଯାଏ ତାହେଲେ ଏହାକୁ କୁହାଯାଇପାରେ ଗୋଟେ ପ୍ରକାର ଲଟେରୀ, କାରଣ ଆମେ ଟି-୨୦ ମ୍ୟାଚ୍ ଫର୍ମାଟ୍ ହିଁ ଗୋଟିଏ ପ୍ରକାର ଲଟେରୀ, କେତେବେଳେ କ'ଣ ହେବ ସେ କଥା କହିବା ମୁସ୍କିଲ। ଏବଂ ଟି-୨୦ ଯଦି 10 ଓଭରକୁ 12 ଓଭରକୁ ମ୍ୟାଚ୍ ଆସିଯାଏ ତାହେଲେ ନିଶ୍ଚୟ କ୍ରିକେଟ ପ୍ରେମୀ ତ ଉପଭୋଗ କରିବେ, କିନ୍ତୁ କେଉଁ ଟିମ୍ ସପକ୍ଷରେ ମଧ୍ୟ ଫଳାଫଳ ଯାଇପାରେ, ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବା କଥା ନୁହେଁ। ସମସ୍ତଙ୍କ ନଜର ରହିଛି ଆଜିର ମ୍ୟାଚ୍ ଉପରେ ଏବଂ ପାକିସ୍ତାନ ଟିମ୍ ବିଗତ 3-4 ବର୍ଷ ହେଲା ଆଉ ଭାରତୀୟ ଟିମ୍ ସହିତ ଅପରିଚିତ ନୁହେଁ, କାରଣ ଏଇଥିପାଇଁ କି ଆମେ ଲଗାତାର ଭାବରେ 2-3 ବର୍ଷ ଭିତରେ ପାକିସ୍ତାନ ଟିମ୍ ସହିତ ଅନେକ ମ୍ୟାଚ୍ ଖେଳି ସାରିଛେ। ସେ ଏସିଆ କପ୍ରେ ଦୁଇଟି ମ୍ୟାଚ୍ ଖେଳିବା କଥା କୁହନ୍ତୁ, ତା ପୂର୍ବରୁ ଟି-୨୦ରେ ବିଶ୍ୱକପ୍ରେ ମ୍ୟାଚ୍ ଖେଳିବା କଥା କୁହନ୍ତୁ ବା ତା ପୂର୍ବରୁ ଚାମ୍ପିୟନ୍ସ ଟ୍ରଫିରେ ମ୍ୟାଚ୍ ଖେଳିବା କଥା କୁହନ୍ତୁ, ଆମେ ଉଣା ଅଧିକେ ପାକିସ୍ତାନର ଖେଳାଳିଙ୍କର ଶୈଳୀ କ'ଣ, ମାନସିକତା କ'ଣ, କିଭଳି ଖେଳନ୍ତି, ତାଙ୍କର ଦୁର୍ବଳତା କ'ଣ, ତାଙ୍କର ଶକ୍ତି କ'ଣ, ଆମେ ସେ ବିଷୟରେ ବହୁତ ଭଲ ଭାବରେ ବହୁତ କିଛି ବୁଝି ସାରିଛେ। ଏବଂ ବର୍ତ୍ତମାନ ଯୋଜନାର ସମୟ ଏବଂ ଆମେ ଦେଖିଛେ ଟିମ୍ ଇଣ୍ଡିଆ ଯଥେଷ୍ଟ ପୂର୍ବରୁ ଅଷ୍ଟ୍ରେଲିଆରେ ପହଞ୍ଚି ସାରିଥିଲା ଏବଂ ଟିମ୍ ଇଣ୍ଡିଆ ଅଭ୍ୟାସ ଆରମ୍ଭ କରିସାରିଥିଲା। ଅର୍ଥାତ୍ ପାଣିପାଗ ସହିତ, ଅଷ୍ଟ୍ରେଲିଆର ପରିବେଶ ସହିତ ଟିମ୍ ଇଣ୍ଡିଆ ଖାପ ଖୁଆଇ ସାରିଛି ଏବଂ ଆଜିର ମହାମୁକାବିଲାକୁ ଟିମ୍ ଇଣ୍ଡିଆ ଓହ୍ଲେଇବ। ତେବେ ଆଜି ଭାରତ ଏବଂ ଯେତେବେଳେ ପାକିସ୍ତାନର ମ୍ୟାଚ୍ ହେଉଛି, ସ୍ୱାଭାବିକ ଭାବରେ ଦୁଇ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ବାବର ଆଜମଙ୍କ ଉପରେ ମଧ୍ୟ ଆଲୋଚନା ହେବ। ଏବଂ ଟି-୨୦ ବିଶ୍ୱକପ୍ର ଫର୍ମାଟ୍ ଯଦି ଆମେ ଦେଖିବା ତାହେଲେ ଭାରତ ଏବଂ ପାକିସ୍ତାନ ଟି-୨୦ ବିଶ୍ୱକପ୍ରେ ସମୁଦାୟ 6 ଥର ମୁହାଁମୁହିଁ ହୋଇଛନ୍ତି। 2007ରୁ ଏହି ଧାରା ଆରମ୍ଭ ହୋଇଥିଲା। ଆପଣମାନଙ୍କର ମନେ ଥିବ, 2007ରେ ଯେତେବେଳେ ବିଶ୍ୱକପ୍ ଆରମ୍ଭ ହୋଇଥିଲା, ଲିଗ୍ ପର୍ଯ୍ୟାୟରେ ପାକିସ୍ତାନକୁ ଭାରତ ହରାଇଥିଲା। ପୁଣି ଥରେ ଫାଇନାଲରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। 2007 ପରଠାରୁ 2022 ଇତିମଧ୍ୟରେ 6 ଥର ବିଶ୍ୱକପ୍ରେ ଭାରତ ଏବଂ ପାକିସ୍ତାନର ମୁହାଁମୁହିଁ ହୋଇଛି ଏବଂ ଭାରତ 5 ଥର ବିଶ୍ୱକପ୍ରେ ଜିତିଛି ପାକିସ୍ତାନ ଠାରୁ। ଏବଂ ଶେଷ ଥର ଅର୍ଥାତ୍ ଯେତେବେଳେ ଦୁବାଇରେ ମ୍ୟାଚ୍ ହୋଇଥିଲା, ଆପଣଙ୍କର ମନେ ଥିବ, ବିଶ୍ୱକପ୍ ଇତିହାସରେ ମଧ୍ୟ ପ୍ରଥମ ଥର ପାକିସ୍ତାନ ଭାରତ ବିପକ୍ଷରେ ବିଜୟ ଲାଭ କରିଛି ଏବଂ ସେଇ ଗୋଟିଏ ବିଜୟରେ ହିଁ ସନ୍ତୁଷ୍ଟ ଅଛି ପାକିସ୍ତାନ ଏବଂ ଆଜିର ମ୍ୟାଚ୍ ଉପରେ ନଜର ରହିବ। ସେହିଭଳି ଭାରତ ଗୋଟିଏ ମ୍ୟାଚ୍ ପରାସ୍ତ ହୋଇଛି ପାକିସ୍ତାନ ଠାରୁ, ପାକିସ୍ତାନ ଭାରତ ଠାରୁ 5ଟି ମ୍ୟାଚ୍ ପରାଜୟ ହୋଇଛି। ଅର୍ଥାତ୍ ଷ୍ଟାଟିଷ୍ଟିକ୍ ବା ପରିସଂଖ୍ୟାନ କହୁଛି ଭାରତ କେଉଁଠି ନା କେଉଁଠି ପାକିସ୍ତାନ ଠାରୁ ପରିସଂଖ୍ୟାନରେ ଆଗୁଆ ଅଛି, କିନ୍ତୁ ଚଳିତ ଫର୍ମ ଏବଂ ସମୟ ଏବଂ ଟି-୨୦ ଫର୍ମାଟ୍ କିଛି ବି ପରିବର୍ତ୍ତନ କରିପାରେ। ଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଏବଂ ଯଦି ଆମେ ମୋଟାମୋଟି ଭାବରେ ଟି-୨୦ କଥା ଆଲୋଚନା କରିବା ଏବଂ ଭାରତ ଓ ପାକିସ୍ତାନ ମଧ୍ୟରେ କେତେ ଥର ଟି-୨୦ ମୁକାବିଲା ହୋଇଛି, କେବଳ ବିଶ୍ୱକପ୍ ନୁହେଁ, ବିଶ୍ୱକପ୍ ବାହାରେ ସାଧାରଣତଃ ଆମେ ବିଗତ 2 ଦଶନ୍ଧି ହେଲା ଦେଖି ଆସୁଛେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଏତେଟା ମ୍ୟାଚ୍ ହୋଇପାରୁନି। ବିଭିନ୍ନ ସମସ୍ୟା କାରଣରୁ, ରାଜନୈତିକ ସମସ୍ୟା କାରଣରୁ, ଆତଙ୍କବାଦ ସମସ୍ୟା କାରଣରୁ, ଏଇଭଳି ସମସ୍ୟା କାରଣରୁ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ହେଉନି। ତା ସତ୍ତ୍ୱେ ଆମେ ସମୁଦାୟ 11ଟି ଟି-୨୦ ପାକିସ୍ତାନ ସହିତ ଭାରତ ଖେଳିଛି ଏବଂ ସେ ମଧ୍ୟରୁ 8ଟି ମ୍ୟାଚ୍ରେ ବିଜୟ ଲାଭ କରିଛି ଭାରତ ଏବଂ ପାକିସ୍ତାନ 3ଟି ମ୍ୟାଚ୍ରେ ଜିତିଛି। ଅର୍ଥାତ୍ ସମୁଦାୟ ଟି-୨୦ କଥା ଯେତେବେଳେ ବି ଆମେ ଆଲୋଚନା କରୁଛେ, ଭାରତର ପଲ୍ଲା ପାକିସ୍ତାନ ଠାରୁ ଭାରି ରହିଛି। ଏ ହେଉଛି ଭାରତ ଏବଂ ପାକିସ୍ତାନର ପରିସଂଖ୍ୟାନ। ଟି-୨୦ ବିଶ୍ୱକପ୍ରେ ଆପଣ ଯେମିତି ଦେଖୁଛନ୍ତି, 6 ମ୍ୟାଚ୍ ଖେଳିଛନ୍ତି ଉଭୟ ଟିମ୍, ସେ ଭିତରୁ ଭାରତ 5ଟି ମ୍ୟାଚ୍ ଜିତିଛି, ପାକିସ୍ତାନ ଗୋଟିଏ ମ୍ୟାଚ୍ ଜିତିଛି। ଟି-୨୦ ସମୁଦାୟ ଆମେ ଯଦି ରେକର୍ଡ କଥା କହିବା ତାହେଲେ ସମୁଦାୟ 11ଟି ମ୍ୟାଚ୍ ଖେଳିଛନ୍ତି, ଭାରତ 8ଟି ମ୍ୟାଚ୍ ଜିତିଛି, ପାକିସ୍ତାନ 3ଟି ମ୍ୟାଚ୍ ଜିତିଛି।
ଇଣ୍ଡିଆ ଏବଂ ପାକିସ୍ତାନ ବା ଭାରତ ଏବଂ ପାକିସ୍ତାନ ମ୍ୟାଚ୍ ଯେତେବେଳେ ହେଉଛି, ସବୁବେଳେ କାହାର ଶକ୍ତି କ'ଣ ସେ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥାଏ। ଏବଂ ଆମେ ଚିରାଚରିତ ଭାରତୀୟଙ୍କର ବ୍ୟାଟିଂ ହେଉଛି ସବୁବେଳେ ଶକ୍ତି ଏବଂ ପାକିସ୍ତାନୀଙ୍କର ବା ପାକିସ୍ତାନ ଖେଳାଳିଙ୍କ ସବୁବେଳେ ବୋଲିଂ ବିଭାଗ ହେଉଛି ଶକ୍ତି। ଆମେ ଭାରତୀୟ ବ୍ୟାଟିଂ ଲାଇନ୍ କଥା ଯଦି ଆମେ ଆଲୋଚନା କରିବା, ସୁପର ସିକ୍ସ ଅର୍ଥାତ୍ ପ୍ରଥମ ଯେଉଁ ଛଅ ଜଣ ଖେଳାଳି ଅଛନ୍ତି, ଏମାନେ ହେଉଛନ୍ତି ଷ୍ଟାର ଖେଳାଳି। ଜଣଙ୍କର ଯଦି ବ୍ୟାଟ୍ ଲାଗିଲା ବା ଜଣଙ୍କର ଯଦି ଆଜି ସମୟ ଚାଲିଲା, ତାହେଲେ ସବୁକିଛି ଓଲଟ ପାଲଟ ହୋଇଯାଇପାରେ। ଯେମିତି ରୋହିତ ଶର୍ମାଙ୍କର କ୍ୟାରିୟର ଗ୍ରାଫ ବା କ୍ୟାରିୟର ରେକର୍ଡ ଆପଣ ଦେଖି ଆସୁଛନ୍ତି। କେବଳ ତ ଇଏ ତ ଟି-୨୦ ଆଇସିସି କଥା ଆମେ କହୁଛେ ବା ଇଣ୍ଟରନ୍ୟାସନାଲ କଥା କହୁଛେ, ତା ବାଦରେ ମଧ୍ୟ ଆଇପିଏଲ୍ ଖେଳ ହେଉଛି। ରୋହିତ ଶର୍ମାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି ଟି-୨୦ରେ ଏବଂ ଆଇପିଏଲ୍ରେ ଅନେକ ଥର ଟିମ୍କୁ ବିଜୟ ଲାଭ କରାଇଛନ୍ତି ଏବଂ ପୂର୍ବରୁ ମଧ୍ୟ ପାକିସ୍ତାନ ସହିତ ଖେଳି ସାରିଛନ୍ତି। ଏବଂ ରୋହିତ ଶର୍ମା ଜଣେ ଏଭଳି ଖେଳାଳି ବର୍ତ୍ତମାନ ବିଶ୍ୱକପ୍ରେ ଅଛନ୍ତି, ଯିଏକି ସବୁ ବିଶ୍ୱକପ୍ ଟି-୨୦ ଖେଳି ସାରିଛନ୍ତି। ଏ ଗୋଟେ ମଧ୍ୟ ବର୍ତ୍ତମାନ ସମୟର ବିରଳ ରେକର୍ଡ କହିପାରିବା, କାରଣ 2007ରେ ଯେତେବେଳେ ନବାଗତ ଥିଲେ ରୋହିତ ଶର୍ମା, ସେ ସମୟରେ ସେ ବିଶ୍ୱକପ୍ ଖେଳିଥିଲେ ଏବଂ ପ୍ରଥମ ପଦାର୍ପଣରେ ହିଁ ଭାରତ ଚାମ୍ପିୟନ ହୋଇଥିଲା। ଏବଂ ସେବେଠାରୁ 2022 ଯାଏଁକେ ଭାରତ ବର୍ତ୍ତମାନ ଟି-୨୦ ବିଶ୍ୱକପ୍ରେ ହାତ ମାରିପାରି ନାହିଁ। ଏବଂ ବର୍ତ୍ତମାନ ରୋହିତ ଶର୍ମା ଅନେକ ବାଟ ଆଗେଇ ଚାଲିଛନ୍ତି, ଭାରତୀୟ ଟିମ୍ର ବା ଟିମ୍ ଇଣ୍ଡିଆର ନେତୃତ୍ୱ ନେଉଛନ୍ତି ଏବଂ ଆଶା କରିବା ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ଏହି ବିଶ୍ୱକପ୍ ବିଜୟ ଲାଭ କରିବ। ସେହିଭଳି ବିରାଟ କୋହଲିଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଦୀର୍ଘଦିନ ଧରି ବିରାଟ କୋହଲିଙ୍କର ଫର୍ମ, ବିରାଟ କୋହଲିଙ୍କ ବ୍ୟାଟ୍ରୁ କାହିଁକି ଶତକ ବାହାରୁନି, ଏହି ଚର୍ଚ୍ଚା ହେଉଥିଲା। କିନ୍ତୁ ଏସିଆ କପ୍ରେ ଏକ ଦମଦାର ଶତକ ମାରିଲେ ବିରାଟ କୋହଲି ଏବଂ ତାପରେ ଆମେ ଲଗାତାର ଭାବରେ ଦେଖି ଆସୁଛେ, ବିରାଟ କୋହଲିଙ୍କ ବ୍ୟାଟ୍ ବର୍ତ୍ତମାନ କଥା କହିବା ଆରମ୍ଭ କରିସାରିଛି। ଅର୍ଥାତ୍ ଜଣାପଡ଼ୁଛି କି ବିରାଟ କୋହଲି ବର୍ତ୍ତମାନ ଗୋଟେ ଭଲ ଫର୍ମକୁ ଫେରି ସାରିଛନ୍ତି ଏବଂ ବିରାଟ କୋହଲିଙ୍କ ବ୍ୟାଟ୍ ଯଦି ଆଜି କଥା କୁହେ, ତାହେଲେ ସମସ୍ତେ ସ୍ତବ୍ଧ ହୋଇଯିବେ ବା ପାକିସ୍ତାନ ସ୍ତବ୍ଧ ହୋଇଯିବ, ଏ କଥାରେ କୌଣସି ଦୁଇ ମତ ନାହିଁ। ବିରାଟ କୋହଲି ଜଣେ କ୍ଲାସ୍ ଖେଳାଳି, ସ୍ତରୀୟ ଖେଳାଳି, ଏଥିରେ କୌଣସି ପ୍ରମାଣ ଦେବ ନାହିଁ। ନର୍ଭକୁ କିଭଳି କଣ୍ଟ୍ରୋଲ କରାଯାଏ, ସମୟକୁ କିଭଳି ଉପଯୋଗ କରାଯାଏ ଏବଂ ସେଇ ମ୍ୟାଚ୍ ସମୟ କେତେ ଗୁରୁତ୍ୱପୂର୍ଣ୍ଣ, ସେ କଥା ଭଲ ଭାବରେ ବୁଝନ୍ତି ବିରାଟ କୋହଲି। ତେଣୁ ବିରାଟ କୋହଲି ମଧ୍ୟ ପାକିସ୍ତାନ ଟିମ୍ ପାଇଁ ନିଶ୍ଚୟ ଚ୍ୟାଲେଞ୍ଜ ହେବେ। ଯେମିତି ମୁଁ କହୁଥିଲି, ଭାରତର ଉପରକ୍ରମର ଛଅ ବ୍ୟାଟ୍ସମ୍ୟାନ୍, ଆମେ ରୋହିତ ଶର୍ମାଙ୍କର ରେକର୍ଡ ଦେଖିଲେ, ରୋହିତ ଶର୍ମାଙ୍କର ଖେଳ ଦେଖିଛେ। ରୋହିତ ଶର୍ମା ଯଦି ପୁରା 20 ଓଭର ଲାଗିଯାଆନ୍ତି ବା ଖେଳିଯାଆନ୍ତି, ତାହେଲେ ମ୍ୟାଚ୍ ଓଲଟ ପାଲଟ ହେଇଯିବ। ସେଭଳି ବିରାଟ କୋହଲି ଏଭଳି ଜଣେ ଖେଳାଳି ଯିଏକି ଓପନ୍ ମଧ୍ୟ କରିପାରିବେ ଏବଂ 20 ଓଭର ଯାଏଁ ଖେଳିପାରିବେ। ସବୁ ପରିସ୍ଥିତିରେ, ସବୁ ସମୟରେ ଖେଳିବାର କୌଶଳ ତାଙ୍କୁ ଜଣା। ତେଣୁ ବିରାଟ କୋହଲି ନିଶ୍ଚୟ ପାକିସ୍ତାନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବେ ଏବଂ ପାକିସ୍ତାନ ବିରାଟ କୋହଲିଙ୍କୁ କେମିତି ଆଉଟ୍ କରିବ ସେ ନେଇ ରଣନୀତି ପ୍ରସ୍ତୁତ କରିଥିବ। ଏବଂ ବିରାଟ କୋହଲି ମଧ୍ୟ ଯେହେତୁ ଲଗାତାର ଭାବରେ ତିନି ଚାରିଟି ମ୍ୟାଚ୍ ଆମେ କିଛି ମାସ ବା କିଛି ସମୟ ବ୍ୟବଧାନରେ ପାକିସ୍ତାନ ସହିତ ଖେଳି ସାରିଛେ, ତେଣୁ ପାକିସ୍ତାନର ବୋଲିଂ ଶକ୍ତି କ'ଣ, କିଭଳି ଭାବରେ ଖେଳାଯିବ, ତାହା ମଧ୍ୟ ବିରାଟ କୋହଲି ଭଲ ଭାବରେ ଜାଣନ୍ତି। ସେହିଭଳି ଅନ୍ୟତମ ଶକ୍ତି ହେଉଛନ୍ତି କେଏଲ୍ ରାହୁଲ। କେଏଲ୍ ରାହୁଲଙ୍କ ଫର୍ମକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହୁଥିଲା, କିନ୍ତୁ ଆମେ ଦେଖିଲେ ଅଭ୍ୟାସ ମ୍ୟାଚ୍ ଏବଂ ଅଭ୍ୟାସ ପୂର୍ବରୁ ଯେଉଁ ସବୁ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଭାରତ ଖେଳିଲା, କେଏଲ୍ ରାହୁଲ ଭଲ ପ୍ରଦର୍ଶନ କରିଛନ୍ତି, ବ୍ୟାଟ୍ରୁ ସ୍କୋର ବାହାରିଛି। ତେଣୁ କେଏଲ୍ ରାହୁଲ ମଧ୍ୟ ବା ଗୋଟେ ପ୍ରକାର ପାକିସ୍ତାନ ପାଇଁ ଚ୍ୟାଲେଞ୍ଜ ହେବେ, ପାକିସ୍ତାନ ପାଇଁ ବିପଦ ସାବ୍ୟସ୍ତ ହେବେ, ଏକଥାରେ କୌଣସି ଦ୍ୱିମତ ନାହିଁ। କେଏଲ୍ ରାହୁଲ, ବିରାଟ କୋହଲି, ରୋହିତ ଶର୍ମା ଏ ହେଉଛନ୍ତି ତିନିଟି ଟ୍ରମ୍ପ କାର୍ଡ ଭାରତୀୟ ଟିମ୍ ପାଇଁ। ଏ ଯଦି ଓପନ୍ ଅର୍ଡର ଯଦି ଚାଲିଯାଆନ୍ତି, ତାହେଲେ ଯେକୌଣସି ବୋଲିଂ ଲାଇନ୍ ମଧ୍ୟ ଧ୍ୱଂସ ବିଧ୍ୱସ୍ତ ହୋଇଯିବ, ଏଥିରେ କୌଣସି ଦୁଇ ମତ ନାହିଁ। ତେବେ ଆମେ ଭାରତର ଶକ୍ତି ଦେଖୁଥିଲେ, ବ୍ୟାଟିଂ ଶକ୍ତି, କାରଣ ରୋହିତ ଶର୍ମା, କେଏଲ୍ ରାହୁଲ, ବିରାଟ କୋହଲି ଏ ତିନି ଜଣଙ୍କ ଉପରେ ସବୁକିଛି ନିର୍ଭର କରିବ। ଯଦି ଭାରତ ପ୍ରଥମେ ବ୍ୟାଟିଂ କରୁଛି, ତାହେଲେ ଏମାନେ କେମିତି ଆରମ୍ଭ ଦେଉଛନ୍ତି, 5 ଓଭର, 7 ଓଭର, 8 ଓଭର ଭିତରେ ଯଦି ଗୋଟେ ଭଲ ଷ୍ଟାର୍ଟ ମିଳେ, ତାହେଲେ ଆମର ମିଡିଲ୍ ଅର୍ଡର ବା ଶେଷ ଆଡ଼େ ଯିଏମାନେ ଅଛନ୍ତି ସେମାନେ ଗୋଟେ ଭଲ ସ୍କୋର ଦେଇପାରନ୍ତି। ତେବେ ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍କୁ ନେଇ ତ ଅନେକ ଆଲୋଚନା, ଅନେକ ଚର୍ଚ୍ଚା, ଅନେକ ଆକଳନ ମଧ୍ୟ କରାଯାଉଛି। ଏହି କ୍ରମରେ ମୋ ସହଯୋଗୀ କାମରାଜ ଦ୍ୱିବେଦୀ ମଧ୍ୟ ମୋ ସହିତ ଯୋଡ଼ୁଛନ୍ତି। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। କାମରାଜ, ଏ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍, ସମସ୍ତଙ୍କର ଅପେକ୍ଷା ଏହି ମ୍ୟାଚ୍ ଉପରେ ରହିଥିଲା ଏବଂ ଆଜିର ଫଳାଫଳ କ'ଣ ହେବ ସେ ତ ଭିନ୍ନ କଥା, ତା ପୂର୍ବରୁ ପାଣିପାଗ ଏବଂ ଆଜିର ମ୍ୟାଚ୍ର ଯେଉଁ ଗରମା ଗରମ ପରିସ୍ଥିତି ଦେଖୁଛନ୍ତି, ତାକୁ ଆପଣ କେମିତି ତଉଲିବେ?
ଆଜି ହେଉଛି ସୁପର ସଣ୍ଡେରେ ସୁପର ମୁକାବିଲା ଆମେ ଯେଉଁ ଆଲୋଚନା କରୁଥିଲେ। ଏବଂ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ବିଶ୍ୱକପ୍ରେ ଆସେ ଭାରତ ଯେ ଛଅଟି ମ୍ୟାଚ୍ ଯେଉଁ ଖେଳେଇଛି, ପାଞ୍ଚଟିରେ ବିଜୟ ଲାଭ କରିଛି ଏବଂ ପାକିସ୍ତାନ ଗୋଟିଏ। କିନ୍ତୁ ସେଇ ଗୋଟିଏ ଯେଉଁ ବିଜୟ ଯେଉଁ 2021ରେ ୱାର୍ଲଡ କପ୍ ହେଇଥିଲା, ଆମେ ଆଶା କରିବା ଯେ ଭାରତ ଗୋଟେ ମଧୁର ପ୍ରତିଶୋଧ ନେବା ପାଇଁ ଆଜି ମଇଦାନକୁ ଓହ୍ଲାଇବ। ଏବଂ ଆପଣ ଯେଉଁ ବ୍ୟାଟ୍ସମ୍ୟାନ୍ ଚର୍ଚ୍ଚା କରୁଥିଲେ, ରୋହିତ ଶର୍ମା, ବିରାଟ କୋହଲି ଏବଂ କେଏଲ୍ ରାହୁଲ, କେଏଲ୍ ରାହୁଲଙ୍କ ଉପରେ ଟିକେ ଦ୍ୱନ୍ଦ୍ୱ ଥିଲା ଯେ ତାଙ୍କ ବ୍ୟାଟ୍ ଚାଲୁନଥିଲା, ସେ ଫର୍ମରେ ନଥିଲେ। କିନ୍ତୁ ଯେଉଁ ଲାଷ୍ଟ ଯେଉଁ ଦୁଇଟି ସିରିଜ୍, ଦକ୍ଷିଣ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ସିରିଜ୍ ଦେଖିଲେ, ସେଥିରେ କେଏଲ୍ ରାହୁଲଙ୍କ ବ୍ୟାଟ୍ ବଢ଼ିଆ ଚାଲିଛି, ବଢ଼ିଆ ବଢ଼ିଆ ସଟ୍ ଲଗେଇଛନ୍ତି, ପରଫେକ୍ଟ ଟାଇମିଂରେ ସଟ୍ ଲଗେଇଛନ୍ତି, ବିଭିନ୍ନ ଦିଗକୁ ସଟ୍ ଲଗେଇଛନ୍ତି। ତେଣୁ ଆମେ ଆଶା କରିପାରିବା ଯେ ଭାରତୀୟ ବ୍ୟାଟ୍ସମ୍ୟାନ୍ ସେ ବିରାଟ କୋହଲି ଏବଂ ରୋହିତ ଶର୍ମା, ଏମାନଙ୍କ ଏକ୍ସପିରିଏନ୍ସ ଏବଂ କେ ଏଲ୍ ରାହୁଲଙ୍କ ଫର୍ମ, ଏ ନିଶ୍ଚିତ ଗୋଟେ ବଡ଼ ପାକିସ୍ତାନ ପାଇଁ ଗୋଟେ ବଡ଼ ଦିୱାର ତିଆରି କରିବ ତାଙ୍କ ବୋଲିଂ ଲାଇନ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିବାରେ। ଏଇ ଯେଉଁ ତିନି ଜଣ ବ୍ୟାଟ୍ସମ୍ୟାନ୍, ଆପଣ ରୋହିତ ଶର୍ମା କୁହନ୍ତୁ, ବିରାଟ କୋହଲି କୁହନ୍ତୁ ବା କେ ଏଲ୍ ରାହୁଲ କୁହନ୍ତୁ, ଆପଣ ଦେଖିବେ ଟି-୨୦ରେ କେ ଏଲ୍ ରାହୁଲ, ବିରାଟ କୋହଲି ଏବଂ ରୋହିତ ଶର୍ମା 3000ରୁ ଅଧିକ ରନ୍, କେ ଏଲ୍ ରାହୁଲଙ୍କର 2000ରୁ ଅଧିକ ରନ୍। ତ ବହୁତ ଏକ୍ସପିରିଏନ୍ସ ଅଛି। ଆଉ ଏଇ ଏକ୍ସପିରିଏନ୍ସ ଯେତେବେଳେ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହୁଏ, ଆଇସିସିର ୱାର୍ଲଡ କପ୍ କୁହନ୍ତୁ ବା ଚାମ୍ପିୟନ୍ସ ଟ୍ରଫି କୁହନ୍ତୁ, ଏଇ ଏକ୍ସପିରିଏନ୍ସ ହିଁ କାମ ଦିଏ, କାରଣ ଏଇ ଏକ୍ସପିରିଏନ୍ସ ଦ୍ୱାରା ଆମେ ଆମ ନର୍ଭସକୁ କଣ୍ଟ୍ରୋଲ କରୁ। ଏବଂ ଆମେ କହିପାରିବା ଯେ ବିରାଟ କୋହଲିଙ୍କ ବ୍ୟାଟ୍ ଚାଲିବା ଏବଂ କେ ଏଲ୍ ରାହୁଲ ଫର୍ମକୁ ଫେରିବା, ଏଇ ଦୁଇ ଜଣ ହିଁ ଆମ ପାଇଁ ବହୁତ ବଡ଼ ଗୋଟେ ତୁରୁପ କା ଇକ୍କା ସାବ୍ୟସ୍ତ ହେବେ ପାକିସ୍ତାନର ଯେଉଁ ଏତେ ବଡ଼ ବୋଲିଂ ଲାଇନ୍ଅପ୍ ଅଛି ତାକୁ ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ। ଆପଣ ୟା ପରେ ଯଦି ଦେଖିବେ ସୂର୍ଯ୍ୟକୁମାର ଯାଦବ, ସୂର୍ଯ୍ୟକୁମାର ଯାଦବ ମଧ୍ୟ ଗୋଟେ ଟ୍ରମ୍ପ କାର୍ଡ ହେବେ ଭାରତ ପାଇଁ, କାରଣ ସେ ପୂର୍ବରୁ ଫର୍ମରେ ଯେଉଁ ଥିଲେ, ଏବେ କିଛି ଦିନ ଧରି 180ରୁ ଅଧିକ ଷ୍ଟ୍ରାଇକ୍ ରେଟ୍ରେ ଖେଳୁଛନ୍ତି ଏବଂ 360 ଡିଗ୍ରୀ ଭାରତର ଏବି ଡିଭିଲିୟର୍ସ ପଡ଼ିଆର ଯେକୌଣସି କୋଣକୁ ସେ ସଟ୍ ମାରିପାରିବେ। ଏବଂ ସେମାନେ ନିଶ୍ଚିତ ଭାବେ ପାକିସ୍ତାନ ବୋଲର ଗୋଟେ ପ୍ଲାନିଂ ନେଇ ଆସିଥିବେ ଯେ କିଭଳି ସେ ସୂର୍ଯ୍ୟକୁମାର ଯାଦବକୁ ଆଉଟ୍ କରିବେ। କିନ୍ତୁ ସୂର୍ଯ୍ୟକୁମାର ଯାଦବ ମଧ୍ୟ ପାକିସ୍ତାନ ବୋଲିଂ ଲାଇନ୍ଅପ୍କୁ ବହୁତ ଆରାମସେ ଧ୍ୱସ୍ତ ବିଧ୍ୱସ୍ତ କରିପାରିବେ, କାରଣ ସେ ଯେକୌଣସି ମୁହୂର୍ତ୍ତରେ ପଡ଼ିଆର ଯେକୌଣସି କୋଣକୁ ସଟ୍ ମାରିପାରିବେ। ଆମେ ସବୁବେଳେ ଆଲୋଚନା କରନ୍ତି ଯେ ଭାରତର କିଏ କି ପ୍ଲେୟାର ହେଇପାରେ, କେଉଁମାନେ ଭାରତର ମୁଖ୍ୟ। ମୁଁ ତ କହିବି ଯେ ଆମେ ଯେତେବେଳେ ଗୋଟେ ଆସନ୍ତି ବ୍ୟାଟିଂ ଲାଇନକୁ ଯଦି ଦେଖିବା, ଆମର ରୋହିତ ଶର୍ମା କୁହନ୍ତୁ, ବିରାଟ କୋହଲି, କେ ଏଲ୍ ରାହୁଲ ଏବଂ ସୂର୍ଯ୍ୟକୁମାର ଯାଦବ, ଏଇମାନେ ହିଁ ଭାରତର ଗୋଟେ କି ପ୍ଲେୟାର ହେବେ ଏବଂ ଏଇମାନେ ହିଁ ପାକିସ୍ତାନର ବୋଲିଂ ଲାଇନ୍ଅପ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିପାରିବେ ଏବଂ ପାକିସ୍ତାନର ଯେଉଁ ବୋଲିଂ ଲାଇନ୍ଅପ୍ ଅଛି ତାକୁ ଏଇମାନେ ହିଁ କାଉଣ୍ଟର କରିପାରିବେ। ଆପଣ ଯେତେବେଳେ ମେଲବର୍ଣ୍ଣରେ ଖେଳ ହୁଏ, ସେ ପଡ଼ିଆରେ ବ୍ୟାଟିଂର ବହୁତ ଦବଦବା ଥାଏ ଏବଂ ଆମର ଏଇ ଯେଉଁ କି ପ୍ଲେୟାର ରହିଲେ ରୋହିତ ଶର୍ମା, ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବ, ଏଇମାନେ ପାକିସ୍ତାନର ବୋଲିଂ ଲାଇନ୍ଅପ୍କୁ ଧ୍ୱସ୍ତ ବିଧ୍ୱସ୍ତ କରିପାରିବେ। ଆଚ୍ଛା ବିଭୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆପଣଙ୍କ ନଜରରେ କିଏ ସବୁଠୁ ଭାରତ ପାଇଁ ଆପଣଙ୍କ ନଜରରେ କିଏ ହେଉଛନ୍ତି କି ପ୍ଲେୟାର?
ବିଲକୁଲ କାମରାଜ, ଅନେକ ଆଲୋଚନା ହେଉଛି ଦୀର୍ଘଦିନ ଧରି ଏବଂ ଗତକାଲି ମଧ୍ୟ ଯେଉଁମାନେ ପୂର୍ବତନ କ୍ରିକେଟର ଥିଲେ, ବିଶେଷଜ୍ଞ ଅଛନ୍ତି, ସେମାନଙ୍କର ମତ ସ୍କିଲ୍କୁ ନେଇ କାହାର କିଛି ଦ୍ୱନ୍ଦ୍ୱ ନାହିଁ ବା ଚର୍ଚ୍ଚା ନାହିଁ, କାରଣ ସମସ୍ତେ ସ୍କିଲଫୁଲ୍। କେଉଁ ପରିସ୍ଥିତିରେ କେମିତି ଖେଳାଯାଏ, କେଉଁ ସଟ୍ ଖେଳାଯିବ, ସଟ୍ ଚୟନ କଥା କୁହନ୍ତୁ, ପରିସ୍ଥିତିକୁ ବୁଝିବା କଥା କୁହନ୍ତୁ, ଉଭୟ ଦେଶର ଖେଳାଳି ବହୁତ ଭଲ ଭାବରେ ଜାଣନ୍ତି। କୌଣସି ଗାଁ କ୍ରିକେଟ ବା କୌଣସି କ୍ଲବ କ୍ରିକେଟ ଏମାନେ ଖେଳୁନାହାନ୍ତି, ଏମାନେ ଜାତୀୟ ସ୍ତରର କ୍ରିକେଟ ଖେଳୁଛନ୍ତି, ନିଜ ଦେଶକୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ସ୍କିଲ୍ ଉପରେ କୌଣସି ପ୍ରଶ୍ନ ଉଠାଇବାର କଥା ନୁହେଁ। ପ୍ରଶ୍ନ ହେଉଛି କି ସେଇ ସମୟକୁ ଆପଣ କେମିତି ବୁଝୁଛନ୍ତି, ସେଇ ସମୟରେ ଆପଣଙ୍କର ନର୍ଭ କେତେ କାମ କରୁଛି। କାରଣ ଏ ତ ଭାରତ ପାକିସ୍ତାନ ମ୍ୟାଚ୍, ପଡ଼ିଆ ବାହାରେ ଯେତିକି ଚାପ, ପଡ଼ିଆ ଭିତରେ ମଧ୍ୟ ସେତିକି ଚାପ। ପ୍ରତିଟି ବଲ୍ରେ କ୍ରାଉଡଙ୍କର ଶବ୍ଦ ଆସୁଥିବ, ପ୍ରତିଟି ବଲ୍ରେ ଟିଭି ସାମ୍ନାରେ ଦର୍ଶକ ତାଳି ମାରୁଥିବେ। ଅର୍ଥାତ୍ ଯେଉଁମାନେ ଖେଳୁଛନ୍ତି ସେମାନେ ମଧ୍ୟ ବୁଝିପାରୁଛନ୍ତି ପଡ଼ିଆ ଭିତରେ କ'ଣ ହେଉଛି, ପଡ଼ିଆ ବାହାରେ କ'ଣ ହେଉଛି। ଅର୍ଥାତ୍ ଏ ହେଉଛି ଗରମାଗରମ ପରିସ୍ଥିତି। ଏବଂ ଆପଣ ଯେମିତି କହୁଥିଲେ କି ପ୍ଲେୟର କିଏ ହୋଇପାରନ୍ତି, ସ୍ୱାଭାବିକ ଭାବରେ ଯଦି ଆମେ ଟପ୍ ଅର୍ଡର କଥା କହିବା ତାହେଲେ ଭାରତର ତିନି ଶକ୍ତି ବିରାଟ କୋହଲି, ରୋହିତ ଶର୍ମା ଏବଂ କେ ଏଲ୍ ରାହୁଲ। କିନ୍ତୁ ସାମ୍ପ୍ରତିକ ସମୟରେ ଆମେ ବର୍ତ୍ତମାନ ଦେଖୁଛେ ସମସ୍ତ ଟିମ୍ ଭାରତକୁ ତ ନିଶ୍ଚୟ ଗୋଟେ ଚ୍ୟାଲେଞ୍ଜ ଭାବରେ ବା ବଡ଼ ଆହ୍ୱାନ ଭାବରେ ନେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ଚଳିତ ଫର୍ମ କଥା ଯଦି ଆମେ ଦେଖିବା, ସ୍କାଏ ବା ସୂର୍ଯ୍ୟକୁମାର ଯାଦବ ବର୍ତ୍ତମାନ ଚର୍ଚ୍ଚିତ ଖେଳାଳି। ଭାରତରେ ଜଣେ ଖେଳାଳି ଏଭଳି ବର୍ତ୍ତମାନ ବାହାରିଛନ୍ତି ଯାହାକୁ କି ବର୍ତ୍ତମାନ ବିଶ୍ୱ ଦେଖୁଛି, ବିଶ୍ୱ ଭାବୁଛି କି ଏ ଖେଳାଳି କିଏ, ଇଏ କ'ଣ କରିନପାରେ। ତେଣୁ ପାକିସ୍ତାନ ପ୍ରତି ନିଶ୍ଚୟ ସୂର୍ଯ୍ୟକୁମାର ଯାଦବ ଗୋଟେ ପ୍ରକାର ବଡ଼ ବିପଦ। ଏବଂ ଆମେ ଦେଖୁଛେ ସୂର୍ଯ୍ୟକୁମାର ଯାଦବଙ୍କ ଖେଳ, ଡିଭିଲିୟର୍ସଙ୍କ ଖେଳ କିଛି ମନେ ପଡ଼ିଯାଉଛି, କାରଣ ତାଙ୍କ ପାଖରେ ସମସ୍ତ ପ୍ରକାର ସଟ୍ ଅଛି। ସବୁ ପରିସ୍ଥିତିରେ, ସବୁ ସିଚୁଏସନରେ କିଭଳି ଖେଳାଯାଏ, କିଭଳି ସ୍କୋରକୁ ଆଗେଇ ନେବା ପାଇଁ ପଡ଼େ, ସେ କଥା ଭଲ ଭାବରେ ସୂର୍ଯ୍ୟକୁମାର ଯାଦବ ଜାଣନ୍ତି। ତେଣୁ ଭାରତ ପକ୍ଷରୁ ମୁଁ ଭାବୁଛି ନିଶ୍ଚୟ ସୂର୍ଯ୍ୟକୁମାର ଯାଦବ ଜଣେ କି ପ୍ଲେୟର ହେବେ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ବ୍ୟାଟ୍ରୁ ଯେତିକି ବି ରନ୍ ବାହାରୁ ତାହା ଭାରତ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ସେଭଳି ହାର୍ଦ୍ଦିକ ପାଣ୍ଡ୍ୟା ଟିମ୍ରେ ସନ୍ତୁଳନ ବା ବାଲାନ୍ସ ଆମେ ଯାହାକୁ କହୁଛେ, ହାର୍ଦ୍ଦିକ ପାଣ୍ଡ୍ୟା ବାଲାନ୍ସ ବର୍ତ୍ତମାନ ବା ଟିମ୍ ଇଣ୍ଡିଆରେ ଆଣିବା ପାଇଁ ଜଣେ ଉପଯୁକ୍ତ ଖେଳାଳି। ସେ ବ୍ୟାଟିଂ କୁହନ୍ତୁ, ବୋଲିଂ କୁହନ୍ତୁ ବା ଫିଲ୍ଡିଂ କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ବା କୁମ୍ଫୁ ପାଣ୍ଡ୍ୟା ସବୁଠି ଆମେ ଚମତ୍କାର ତାଙ୍କର ପ୍ରଦର୍ଶନ ଦେଖି ଆସୁଛେ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଠାରୁ ନିଶ୍ଚୟ ଆଜିର ମ୍ୟାଚ୍ ଯଦି ଭାରତ ଜିତିବା ପାଇଁ ଆଶା କରୁଛି, ତାହେଲେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପ୍ରଦର୍ଶନ ନିଶ୍ଚୟ ଉଚ୍ଚ କୋଟିର ହେବା ଦରକାର। ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଖରେ ସେଇ ଦକ୍ଷତା ଅଛି ବା ସେଇ ପ୍ରତିଭା ଅଛି, ଆମେ ଏକଥା ସମସ୍ତେ ଜାଣିସାରିଛେ, ବହୁବାର ମଧ୍ୟ ପ୍ରମାଣିତ ହୋଇସାରିଛି। ଏବଂ ପାକିସ୍ତାନର ଭୟ ସବୁବେଳେ ହାର୍ଦ୍ଦିକ ପାଣ୍ଡ୍ୟା ପାଖରେ ରହିବ, କାରଣ 2017 ଚାମ୍ପିୟନ୍ସ ଟ୍ରଫି କଥା ଆମେ ଯଦି ମନେ ପକାଇବା, ଯେଉଁଭଳି ଭାବରେ ଧୁଲାଇ କରିଥିଲେ ବା ହାର୍ଦ୍ଦିକ ପାଣ୍ଡ୍ୟା ଯେଉଁଭଳି ଭାବରେ ଚୌକା ଛକା ବର୍ଷାଇଥିଲେ ପାକିସ୍ତାନ ବୋଲରକୁ, ତେଣୁ ସେ ଦିନଠାରୁ ହିଁ ପାକିସ୍ତାନର ଭୟ ସବୁବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ରହିଛି। ଏବଂ ଭାରତର ଏ ଦୁଇ ଜଣ ମଧ୍ୟ କି ପ୍ଲେୟର ହୋଇପାରିବେ। ଏବଂ ଦିନେଶ କାର୍ତ୍ତିକ ଯେଉଁଭଳି ଭାବରେ ଆଇପିଏଲ୍ ପରେ ପରେ ଟିମ୍ରେ ପ୍ରବେଶ କଲେ, ଗୋଟେ ପ୍ରକାର ସମସ୍ତଙ୍କୁ ଲାଗୁଥିଲା ଦିନେଶ କାର୍ତ୍ତିକଙ୍କର କ୍ୟାରିୟର ସରିଗଲା, ଅର୍ଥାତ୍ ଏଇ ଲମ୍ବା କ୍ରିକେଟ କ୍ୟାରିୟରରେ ଯବନିକା ପଡ଼ିଗଲା, କିନ୍ତୁ ତା ହେଲା ନାହିଁ। ଦିନେଶ କାର୍ତ୍ତିକଙ୍କ ପାଖରେ ଯେଉଁ ଖେଳିବାର ଇଚ୍ଛା, ଯେଉଁ ତାଙ୍କର ଅଧ୍ୟବସାୟ, ତାଙ୍କୁ ବର୍ତ୍ତମାନ ଟିମ୍ ଇଣ୍ଡିଆରେ ଟିକଟ ଦେବା ପାଇଁ ବାଧ୍ୟ କଲା ଏବଂ ଦିନେଶ କାର୍ତ୍ତିକ ପ୍ଲେଇଂ 11ରେ ମଧ୍ୟ ରହୁଛନ୍ତି, ଏହା ଗୋଟେ ପ୍ରକାର ସ୍ପଷ୍ଟ ହେବାରେ ଲାଗିଛି। କିନ୍ତୁ ଦିନେଶ କାର୍ତ୍ତିକଙ୍କ ପାଖରେ ପ୍ରଶ୍ନ ରହୁଛି, ବର୍ତ୍ତମାନ ଟିମ୍ ଇଣ୍ଡିଆର ପ୍ରିପାରେସନ୍ ଯଦି ଆମେ ଦେଖିବା, ତାହେଲେ ଦିନେଶ କାର୍ତ୍ତିକକୁ ନେଇ ଟିମ୍ ଇଣ୍ଡିଆର ପ୍ଲାନ୍ ରହୁଛି କି ଶେଷ 2 ଓଭର ବା ଶେଷ 10 ବଲ୍ 15 ବଲ୍ ଦିନେଶ କାର୍ତ୍ତିକ ଖେଳିବେ ଏବଂ ସେଥିରେ ସେ ଚମତ୍କାର ପ୍ରଦର୍ଶନ କରି ଆସୁଛନ୍ତି। କିନ୍ତୁ ଆମେ ଅଷ୍ଟ୍ରେଲିଆରେ ଅଛେ, ଯଦି ପରିସ୍ଥିତି ପଡ଼େ, 2 ବା 3 ୱିକେଟ୍ ପଡ଼ିଯାଏ, ଦିନେଶ କାର୍ତ୍ତିକକୁ ଆଗୁଆ ଆସିବା ପାଇଁ ପଡ଼େ, ତାହେଲେ ପରିସ୍ଥିତି ସମାନ ରହିବ କି? ଏ ତମାମ ଦିଗ ବା ତମାମ କଥା ସାମ୍ନାକୁ ଆସିବ। କିନ୍ତୁ ଯଦି ଆମେ ଟପ୍ ଅର୍ଡର କଥା କହୁଛେ, ତାହେଲେ ଲୋଅର ଅର୍ଡର ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତ୍ତିକ, ୟାଙ୍କ ଉପରେ ମଧ୍ୟ ନଜର ରହିବ। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା, କିନ୍ତୁ ସମୟ ଏକ ଛୋଟ ବ୍ରେକ୍ର।